ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ତ ଆଜିର ଯେଉଁ କ୍ଲାସ୍ ରହିବ ତୁମର ଲସାଗୁ ଗସାଗୁ, ଆମେ ଟୋଟାଲ୍ 25 ନମ୍ବର ଯାଏଁ କରିସାରିଥିଲେ ଏବଂ 25 ନମ୍ବର ଠାରୁ ପରଠାରୁ 26 ନମ୍ବରଠୁ ଆମେ ଆଜି କଣ୍ଟିନ୍ୟୁ କରିବା। ଯଦି ପ୍ରଥମ ଥର ପାଇଁ ତୁମେ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ତୁମ ଶିଶୁ ମନ୍ଦିରର ଆଉ ଯେଉଁ ସାଙ୍ଗମାନେ ଥିବେ ତାଙ୍କମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟି ତୁମେ ସେୟାର କରିଦେବ। ଠିକ୍ ଅଛି, ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଦେଖିବା 26 ନମ୍ବର। 26 ନମ୍ବରରେ ରହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, ସରି, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରହିବ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ? ସେ କହିଛି 15 ଓ 20 ଦୁଇଟା ସଂଖ୍ୟା ଦେଲା। 15 ଓ 20ରେ ଆମେ ଯେତେବେଳେ ଭାଗ କରିବା ଭାଗଶେଷ ରହିବ ନାହିଁ। ଏବଂ ଆମେ ପ୍ରଥମେ କ'ଣ କରିବା? 15 ଆଉ 20ର ବାହାର କରିବା କ'ଣ ନା ଲସାଗୁ। 5 ତିରିକି 15, 5 ଚଉ 20। ତାପରେ ତାର ଲସାଗୁ କେତେ ଆସିଯିବ ନା ଲସାଗୁ ଆସିଯିବ 5 ଗୁଣନ 3 ଗୁଣନ 4, କେତେ ଆସିଲା ନା 60। ତାପରେ ସେ କ'ଣ କହିଛି? ଭାଗଶେଷ ପ୍ରତି ସ୍ଥଳରେ 1 ରହିବ। ତାହେଲେ ଭାଗଶେଷଟା କେତେ ନା 60 ମିଶାଣ 1 ଯଦି କରିଦେବା ଆମକୁ ସଂଖ୍ୟାଟା ମିଳିଗଲା 61। କିନ୍ତୁ ସେ କ'ଣ କହିଛି ପିଲାମାନେ? ଏଇ ଯେଉଁ ସଂଖ୍ୟାଟା ଆମର ଉତ୍ତର ଆସିବ ସିଏ 11 ଦ୍ୱାରା ବିଭାର୍ଯ୍ୟ ହେଇଥିବ, ବୁଝିହେଲା? କିନ୍ତୁ 61ଟା 11 ଦ୍ୱାରା ବିଭାର୍ଯ୍ୟ କି? ବିଭାର୍ଯ୍ୟ ନୁହେଁ। ସେଥିପାଇଁ ଆମେ କ'ଣ କରିବା? ସାଇଡ଼ରେ ଲେଖିଦେବା 11 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଆମେ ସେମିତି ନେକ୍ସଟ ତାର ଆଉ ଗୋଟେ ଗୁଣନୀୟକ ଦେଖିବା। 60 ଗୁଣନ 2 ମିଶାଣ 1। 60କୁ 2ରେ ଗୁଣିଲେ କେତେ ହେଲା? 120। 120ରେ 1 ମିଶାଇ ଦେବା, କେତେ ହେଲା? 121। ଏବେ ଦେଖ, 121 ଯେଉଁ ଉତ୍ତର ଆସିଲା ଇଏ ଆମର 11 ଦ୍ୱାରା ବିଭାର୍ଯ୍ୟ ନା ବିଭାର୍ଯ୍ୟ ନୁହେଁ? ଆମେ ଜାଣିଛେ 11ର ବର୍ଗ ହେଉଛି 121 ବା 11କୁ 11ରେ ଗୁଣିଲେ 121, ତେଣୁ ଏଇଟା ବିଭାର୍ଯ୍ୟ। ଆମେ ସାଇଡ଼ରେ ଲେଖିବା କ'ଣ ନା 11 ଦ୍ୱାରା ବିଭାଜ୍ୟ। ତାହେଲେ ଆମର ଉତ୍ତର ଆସିଗଲା କ'ଣ ପିଲାମାନେ ନା 121। ବୁଝିଗଲା? ପ୍ରଥମରୁ ଆଉ ଥରେ ରିପିଟ୍ କରୁଛି ଦେଖ। ପ୍ରଥମେ କହିଲା 15 ଓ 20 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଆମେ ବିଭାଜ୍ୟ ବାହାର କରିଦେଲେ 60। ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ ଥିଲା, ସେଥିପାଇଁ 1 ମିଶାଗଲା 61। ତାପରେ ଆମେ କ'ଣ କଲେ ନା ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବା ଦରକାର, ସେଥିପାଇଁ ଆମେ 11 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ବାହାର କରିବା ପାଇଁ 60ର ଆଉ ଗୋଟେ ଗୁଣିତକ ସହିତ ପୁଣି 1 ଯୋଗ କଲେ, ଉତ୍ତର ଆସିଗଲା 121। ଠିକ୍ ଅଛି, ଆଶା କରୁଛି ତମେ 26 ନମ୍ବରଟି ବୁଝିପାରିଥିବ। ତାପରେ ଆମେ 27 ନମ୍ବର ପ୍ରଶ୍ନକୁ ଦେଖିବା। 27 ନମ୍ବର ପ୍ରଶ୍ନ କ'ଣ ରହିଛି? 27 ନମ୍ବର ପ୍ରଶ୍ନ କହିଛି ପିଲାମାନେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 ଓ 5 ରହିବ? ସେ କହିଛି 5 ଦ୍ୱାରା ଭାଗ କଲେ କେତେ ରହିବ ନା 2 ରହିବ, ତେଣୁ 5 ଆଉ 2ର ଆମେ ବାହାର କରିଦେବା ପାର୍ଥକ୍ୟ। ସେମିତି 8 ଦ୍ୱାରା ଭାଗ କଲେ 5 ରହିବ, 8 ଓ 5ର ବାହାର କରିଦେବା ପାର୍ଥକ୍ୟ। ତାପରେ କ'ଣ କରିବା ନା 5 ଆଉ 8 ଦେଇଛି, ତାର ଆମେ ଲସାଗୁ ବାହାର କରିବା। ଲସାଗୁ କାର କାର ନା 5 ଆଉ 8ର କେତେ ହେବ? 5 ଗୁଣନ 8 ସମାନ 40। ବୁଝିହେଲା? ନେକ୍ସଟ ସେ କ'ଣ କହିଲା ନା ଏଇ ଯେଉଁ 3 ରହିବ ଭାଗଶେଷ, ଏ 40ରୁ ସେଇ 3କୁ ବିୟୋଗ କରିଦେବା, 40 ଫେରଣ 3 37। ତାପରେ ପ୍ରଶ୍ନରେ ଦେଇଛି ଏଇ ଯେଉଁ ଉତ୍ତରଟି ଆସିବ ସିଏ 13 ଦ୍ୱାରା ବିଭାର୍ଯ୍ୟ ହେବ। କିନ୍ତୁ ଦେଖିଲ ପିଲାମାନେ, 37ଟି 13 ଦ୍ୱାରା ବିଭାର୍ଯ୍ୟ ହେଉଛି କି? 13 ଦ୍ୱାରା ବିଭାର୍ଯ୍ୟ ହେଉନାହିଁ। ତ ଆମେ ଏଇଠି ଲେଖିଦେବା 13 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ ଅଛି। ତାପରେ ଦେଖିବା ଆଉ ଗୋଟେ ସଂଖ୍ୟା ସେମିତି ନେବା, ଯେମିତି ପୂର୍ବ ଗଣିତରେ କରିଥିଲେ। 40ର ଆଉ ଗୋଟେ ଗୁଣିତକ ନେବା, 40 ଗୁଣନ 2 ଫେରଣ 3। 40 ଦୁଗୁଣେ କେତେ? 80। 80ରୁ 3 ଗଲେ କେତେ? 77। 77 13 ଦ୍ୱାରା ବିଭାର୍ଯ୍ୟ କି ନା ବିଭାର୍ଯ୍ୟ ନୁହେଁ। ତାହେଲେ ପୁଣି ସେମିତି ଲେଖିଦେବା 13 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ପୁଣି 40 ଗୁଣନ 3, ତା ପରର ଯେଉଁ ଗୁଣିତକ ବାହାର କରିବା, 40 ତିରି କେତେ? 120। 120ରୁ 3 ଗଲେ 117। 117 13 ଦ୍ୱାରା ବିଭାର୍ଯ୍ୟ କି ନୁହଁ ନା 117 13 ଦ୍ୱାରା ବିଭାର୍ଯ୍ୟ ହେଉଛି, 13 ନୂଆ 117। ତେଣୁ ଆମର ଉତ୍ତର ଆସିଗଲା କେତେ? 117। ସେ କହିଥିଲା 5 ଦ୍ୱାରା ଯଦି ଆମେ ଭାଗ କରିବା ଭାଗଶେଷ 2 ରହିବ, 8 ଦ୍ୱାରା ଯଦି ଭାଗ କରିବା ଭାଗଶେଷ 5 ରହିବ। ତେଣୁ ତାର ପାର୍ଥକ୍ୟ ବାହାର କରିଦେଲେ ଆମେ 3। ତାପରେ ଲସାଗୁ ବାହାର କଲେ 5 ଅଷ୍ଟା 40। ତାପରେ ଏଇ 3 ବିୟୋଗ କଲା ପରେ 37 ଆସିଲା। କିନ୍ତୁ ପୁଣି ପ୍ରଶ୍ନରେ କହିଛି ଯେ ଏଇଟା 13 ଦ୍ୱାରା ବିଭାର୍ଯ୍ୟ ହେବ, ସେଥିପାଇଁ ଆମକୁ ଆଉ ଦୁଇଟି ଷ୍ଟେପ୍ କରିବାକୁ ପଡ଼ିଲା ଏବଂ ଯେଉଁ ସଂଖ୍ୟାଟି ବାହାରିଲା ସେ ସଂଖ୍ୟାଟି 13 ଦ୍ୱାରା ବିଭାର୍ଯ୍ୟ। ତାହେଲେ ଆମର ଉତ୍ତର ହେଲା କ'ଣ ନା 117।
ଠିକ୍ ଅଛି, ନେକ୍ସଟ ଆମେ 28 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। 28 ନମ୍ବର, 28 ନମ୍ବରରେ ଅଛି ପିଲାମାନେ, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ଯୋଗଫଳ 16 ବା 20 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ସେ ଦୁଇଟି ସଂଖ୍ୟା ଦେଇଛି, 16 ଆଉ 20। ୟାର ଆମେ ପ୍ରଥମେ କ'ଣ କରିବା? 16 ଏବଂ 20ର ଲସାଗୁ ବାହାର କରିବା। 2 ଅଷ୍ଟା 16, 10, ଦେନ୍ 2 ନେଲେ 4, ଦେନ୍ 5। ତାହେଲେ ଆମର ଲସାଗୁ ଆସିଗଲା କେତେ ପିଲାମାନେ? ଲସାଗୁ ଆସିଗଲା 2 ଗୁଣନ 2 ଗୁଣନ 4 ଗୁଣନ 5। 2 2 ଗୁଣେ 4, 4 ଚଉ କେତେ? 16, 16 ପଞ୍ଚା 80। ତାପରେ ପ୍ରଶ୍ନକୁ ଦେଖ, ସେ କହିଛି ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଆମେ ଯୋଗ କରିବା 101। ଏଇଟା ଗୋଟେ ତିନି ଅଙ୍କ ଆସିଲା କି? ଆସିଲା ନାହିଁ। ତାହେଲେ ତାର ଆଉ ଗୋଟେ ଗୁଣିତକ ନେଇକି ଆମେ ଦେଖିବା। 80 ଗୁଣନ 2 କେତେ ଆସିଲା? 160। ତାର ତ କେଉଁ ସଂଖ୍ୟାରେ 101 ମିଶାଇଲେ 160? ନା 160ରୁ 101 ଫେରଣ କରିଦେବା, କେତେ ଆସିଲା? 59। କିନ୍ତୁ ପ୍ରଶ୍ନ ପଚାରିଛି କ'ଣ ନା ସେ କହିଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଇଏ ତିନି ଅଙ୍କ ହେଲା କି? ଇଏ ତିନି ଅଙ୍କ ହେଲା ନାହିଁ। ତେଣୁ ଆମେ ଏଇଠି ରହିପାରିବା ନାହିଁ, ତାର ଆଉ ଗୋଟେ ଗୁଣିତକ ବାହାର କରିବା। 80 ତିରିକି କେତେ? 240। କେତେ ଫେରଣ କରିବାକୁ ସେ କହିଛି ନା 101 ଯୋଗ କରିବ, ଯୋଗ ମାନେ 101 କମେଇଦେବା ଆମେ, 240ରୁ 101 ବିୟୋଗ କରିବା, ଉତ୍ତର ଆସିଲା କେତେ? 139। ଇଏ ହେଉଛି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା? ଯଦି ନ ବୁଝିପାରିଲ ଆଉ ଥରେ ଦେଖ, ମୁଁ ତାକୁ ରିପିଟ୍ କରୁଛି। ପ୍ରଥମେ 16 ଆଉ 20ର ମୁଁ କ'ଣ କଲି ନା ଲସାଗୁ ବାହାର କଲି 80। ସିଏ କହିଛି ସଂଖ୍ୟାଟି 100 କେଉଁ କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ 101 ଯୋଗ କଲେ ୟା ଦ୍ୱାରା ବିଭାର୍ଯ୍ୟ ହେବ। ଯେହେତୁ 80 ତିନି ଅଙ୍କ ନୁହେଁ, ମୁଁ 160 ନେଲି। 160 ନ ନେବା ମାନେ ନ ହେବାର କାରଣ କ'ଣ ପିଲାମାନେ? ନା 101 ଯେଉଁ ଆମେ ବିୟୋଗ କଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସିଲା ନାହିଁ। ସେଥିପାଇଁ ଆମେ କ'ଣ କଲେ, ତାର ଆଉ ଗୋଟେ ସଂଖ୍ୟା ନେଲେ, ତାପରେ ଆମେ ସେଥିରୁ 101 ବିୟୋଗ କଲା ପରେ 139 ଆସିଲା। ତ ଉତ୍ତର ଆସିଗଲା ଆମର କେତେ? 139। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବ। ନେକ୍ସଟ ନମ୍ବର ଯିବା। 29 ନମ୍ବର। 29 ନମ୍ବର ଦେଲା 105ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 3, 6, 9 ବା 18 ଦ୍ୱାରା ବିଭାର୍ଯ୍ୟ ହେବ। କେତେ କେତେ ଦ୍ୱାରା କହିଲା ନା 3, 6, 9 ଆଉ ଗୋଟେ ଦେଲା 18। ତ ପ୍ରଥମେ ୟାର ଲସାଗୁ ବାହାର କରିବା। 3, 1, 2, 3, 6। ପୁଣି ନେଇଯିବା ଆମେ 2, 1, 1, 3, 3। ତାପରେ ନେଇଯିବା 3, 1, 1, 1, 1। ତାହେଲେ ଲସାଗୁ କେତେ ପଳାଇ ଆସିଲା? ଲସାଗୁ ପଳାଇ ଆସିଲା 3 ଗୁଣନ 2 ଗୁଣନ 3 ସମାନ କେତେ? 18। ଲସାଗୁ ଆସିଲା 18। ସେ କହିଛି କ'ଣ ନା 105ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଆମେ ବିୟୋଗ କରିବା। 105ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବା? 105 ଯେଉଁ ଦେଇଛି, 105 ଆମେ କ'ଣ କରିବା? ହରଣ 18 କରିଦେବା। 18 କରିଦେଲେ 18 ପଞ୍ଚା ହେଉଛି 90 ଏବଂ ବଳିଯିବ କେତେ? 15। ଯେଉଁ ଭାଗଶେଷଟା ବଳିଯିବ, ଭାଗଶେଷ ଯଦି କାଢ଼ିକି ନିଆଯାଏ ତାହେଲେ ବିଭାର୍ଯ୍ୟ ହେଇଯିବ। ତା ଅର୍ଥ ଏ 15ଟା ହେଉଛି ଆମର କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା? କେଉଁ କ୍ଷୁଦ୍ରତମ ସଂଖ୍ୟା ନା ଏଇ କ୍ଷୁଦ୍ରତମ ସଂଖ୍ୟାଟା ବିୟୋଗ କଲେ ଆମର ସମ୍ପୂର୍ଣ୍ଣ ରୂପେ ବିଭାର୍ଯ୍ୟ ହେଇଯିବ। ସେମିତି ଯଦି ବୃହତ୍ତମ ବାହାର କରିବା, ଯେହେତୁ ଲସାଗୁ ଅଛି 18, 18 ରଖିକି ଆଉ ସବୁ କାଟିଦେବା। 105ରୁ ଆମେ କ'ଣ କରିବା ନା 18 ବିୟୋଗ କରିଦେବା। 105ରୁ ଯଦି 18 ବିୟୋଗ କରିଦେବା, ଉତ୍ତର ଆସିଗଲା 87। ଇଏ ହେଉଛି ଆମର କି ସଂଖ୍ୟା ନା ବୃହତ୍ତମ ସଂଖ୍ୟା। ବୁଝିହେଲା ପିଲାମାନେ? ଇଏ ହେଉଛି ଆମର କ୍ଷୁଦ୍ରତମ ସଂଖ୍ୟା। ଅତି ବେଶୀ ଅତି କମରେ 15 ବିୟୋଗ କରିବା, ନାଇଁ ତ ଅତି ବେଶୀରେ 87 ବିୟୋଗ କରିବା। ଠିକ୍ ଅଛି, ଆଶା କରୁଛି 29 ନମ୍ବର ତମେ ବୁଝିଥିବ। ନେକ୍ସଟ ଯିବା 30 ନମ୍ବରକୁ। 30 ନମ୍ବର, 30 ନମ୍ବର ରହିଛି ଦୁଇଟି ସଂଖ୍ୟାର ଗୁଣଫଳ 1200। କ'ଣ ଦେଲା ସିଏ? ସିଏ ଦେଲା ଦୁଇଟି ସଂଖ୍ୟାର ଗୁଣଫଳ ଦେଲା 1200। ତାପରେ କ'ଣ ଦେଲା? ତାପରେ ଦେଲା ଗସାଗୁ 10। ତାପରେ ଦେଲା ଗସାଗୁ ଦେଲା 10। ଆମେ ଜାଣିଛେ ଲସାଗୁର ସୂତ୍ର। ଲସାଗୁର ସୂତ୍ର କ'ଣ ନା ଲସାଗୁ କେମିତି ବାହାରିବ ନା ସଂଖ୍ୟା ଦୁଇଟିର ଗୁଣଫଳ ହେଲା ହରଣ ଗସାଗୁ।
ତ ସଂଖ୍ୟା ଦୁଇଟା ଗୁଣଫଳ କେତେ ନା 1200 ହରଣ 10 ସମାନ କେତେ ଆସିଲା? 120। ଇଏ ହେଉଛି ଆମର ଲସାଗୁ। ଲସାଗୁ ଜାଣିଲେ, ଗସାଗୁ ଜାଣିଲେ, ତାପରେ ଆମେ କ'ଣ କରିବା? ଲସାଗୁ ହରଣ ଗସାଗୁ। 120 ହରଣ 10 କେତେ ଆସିଲା? 12। ତାପରେ ଆମେ 12ର ଗୁଣନୀୟକ ଲେଖିବା। ଗୋଟେ ହେବ 1 ଗୁଣନ 12, ଆଉ ଗୋଟେ ହେବ 3 ଗୁଣନ ବା ସରି 3 ଗୁଣନ 4, 3 ଚଉ 12। ଆହୁରି ବି ମଧ୍ୟ ହେଇପାରିବ 2 ଗୁଣନ 6, 2 ଗୁଣନ 6 ବି ଆମେ ନେଇପାରିବା। କିନ୍ତୁ ଏଠାରେ ଏଇ ଦୁଇ ଯୋଡ଼ା ସଂଖ୍ୟା ହିଁ ଆମେ ଗଠନ କରିପାରିବା। ବୁଝିହେଲା? ଏଇଟା ହେଉଛି ଉତ୍ତରଟା। ଏବେ ପ୍ରଶ୍ନ ଆସିଲା 2 ଗୁଣନ 6 ନେଲେ ଆମର ଅସୁବିଧା କ'ଣ? ଯେହେତୁ ଗସାଗୁ 10 ରହିଲା, ଇଏ ହେଇଯିବ କେତେ? 2 ଦଶା 20, ଇଏ ହେଇଯିବ 60। ଏବେ ଦେଖିବା 20 ଆଉ 60ର ଗସାଗୁ କେତେ ଆସିବ ନା ଏଠି ଯଦି ଆମେ କେତେ ନେବା? 2 ନେବା, 10, ଇଏ ଆସିଯିବ କେତେ? 30। ପୁଣି 2 ନେଲେ ଆସିଯିବ 5, ଇଏ ଆସିଯିବ 15। ଯଦି ପୁଣି ଆମେ 5 ନେବା ଆସିଯିବ କେତେ? 5 କେ 5, ଆଉ ଗୋଟେ ଆସିଯିବ 3। ତାହେଲେ 2 ଦୁଗୁଣେ 4, 4 ପଞ୍ଚା 20। ତାହେଲେ ଏଠାରେ ଆମର ଗସାଗୁ 10 ହେଲା କି ନା? 10 ହେଲା ନାହିଁ। ତେଣୁ 2 ଗୁଣନ 6 ହେଇପାରିବ ନାହିଁ। ଆମର କେବଳ ଦୁଇ ଯୋଡ଼ା ସଂଖ୍ୟା ଗଠନ କରିହେବ। ଦେଖିବା ଆକୁ କରିକି 10 କେ 10, ଆଉ ଗୋଟେ ଆସିବ 120। ସେମିତି ଇଏ ହେବ ଗୋଟେ 30, ଇଏ ହେବ ଗୋଟେ 40। ଗୁଣନ କରିକି ଦେଖ 1200, ୟାକୁ ବି ଗୁଣନ କରିକି ଦେଖ 1200, ୟାର ଗସାଗୁ ଆସିବ 10, ୟାର ବି ଗସାଗୁ 10। କିନ୍ତୁ ୟାର ଅସୁବିଧା କ'ଣ ହେଉଥିଲା ନା 20 ଆଉ 60 ଗୁଣିଲେ ତ 1200 ଆସୁଥିଲା, କିନ୍ତୁ ଗସାଗୁ 10 ଆସୁନଥିଲା, 20 ଆସୁଥିଲା। ତେଣୁ ଆମେ ୟାକୁ ନେଲେ ନାହିଁ। ତାହେଲେ କେତେ ଯୋଡ଼ା ସଂଖ୍ୟା ଗଠନ କରିହେବ ନା ଦୁଇ ଯୋଡ଼ା ସଂଖ୍ୟା ଗଠନ କରିହେବ। ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ଠିକ୍ ଅଛି। ଆଉ ଯଦି କିଛି ବି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିବ। ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।